ଝାନ୍ସୀ ରାଣୀ, ତୁମ ଧ୍ୟାନଟା କୋଉଠି ରହୁଛି କି? ମୁଣ୍ଡଟା ଧ୍ୟାନ ରଖୁନ, ଗୋଟେ କାମରେ ଧ୍ୟାନ ରଖ। ଯଦି ପଡ଼ିଯାଇଥାନ୍ତା, ମୁଁ ଯଦି ନ ଧରିଥାନ୍ତି, କ'ଣ ହେଇଥାନ୍ତା ଅବସ୍ଥା ତମର କହିଲ? ଆରେ ରାଗି କ'ଣ ପଡ଼ିଲ ମ? ଆଉ ମୁଁ କିଛି ଭୁଲ କହିଲି କି? ଝାନ୍ସୀ ରାଣୀ ଟୋଟାଲ ମୋତେ ବେକାର କରିଦେବେ। ଝାନ୍ସୀ ରାଣୀ,
ତୁ ଦେଖିବୁ ପୂଜା, ମୁଁ ତୋ ଅବସ୍ଥା କ'ଣ କରୁଛି।
ଚାଲ, ଏବେ ସମସ୍ତେ ଯାଇ ବୋଇତ ବନ୍ଦେଇବା। ଏ ନୂଆବୋହୂ, ଆରେ ବେଶୀ ଭିତରୁ ଯାଅନି, ସେଇଠି ବସାଅ, ବେଶୀ ଭିତରୁ ଯାଅନି।
ହଁ ଜେଜେ ଠାକୁର, ଆମେ ଯାଉନୁ।
ହଁ।
ପୂଜା, ଆଉ ଆଗକୁ ଯିବା ଉଚିତ ହବନି। କିଛି ତ କାରଣ ଅଛି, ସେଥିପାଇଁ ବାପା ମନା କରୁଛନ୍ତି। ଆଉ ଆଜି ଭଳି ଶୁଭ ଦିନରେ କିଛି ବି ଅଶୁଭ ହଉ, ସେ କଥା ମୁଁ ଚାହୁଁନି।
ହଁ ଲୋପା ଦେବୀ, ମୁଁ ବି ବେଶୀ ଭିତରକୁ ଯାଉନି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଠିକ ଅଛି?
ଝାନ୍ସୀ ରାଣୀ, ବେଶୀ ଭିତରକୁ ଯାଅନି।
ହଁ, ମୁଁ ବେଶୀ ଭିତରକୁ ଯାଉନି।
ପୂଜା, ଚାଲ ଯିବା ଏଥର।
ହଁ, ଆପଣ ଚାଲନ୍ତୁ, ମୁଁ ଆଉ କିଛି ସମୟ ପରେ ଆସୁଛି।
ଫୋପାଡ଼ି ହେଇ ପଡ଼ିଲି କେମିତି? ଆଚ୍ଛା, ତ ଇଏ ସୁରକ୍ଷା କବଚ ପିନ୍ଧିଛି। ମୁଁ ଏ କଥା ଦେଖିପାରିଲିନି କେମିତି? ତା ମାନେ ମୋ ପାଖରୁ ରକ୍ଷା ପାଇବା ପାଇଁ ସେ ବାବା ନିଶ୍ଚୟ ଆକୁ ଏ ଦୁଇଟା କବଚ ଦେଇଛି। ଠିକ୍ ଅଛି, କିନ୍ତୁ ସେ ବାବା ଏ କଥା ଜାଣିନି, ଏ ଦୁଇଟା କବଚ ଥିଲେ ମଧ୍ୟ ମୁଁ ବହୁତ କିଛି କରିପାରିବି। ସୁରକ୍ଷା କବଚ କାରଣରୁ ମୁଁ ସିନା ପୂଜାର କିଛି କ୍ଷତି କରିପାରିଲିନି, କିନ୍ତୁ ୟାକୁ ବ୍ୟବହାର କରି ମୁଁ ଯାହା କରିବାକୁ ଚାହୁଁଛି ତାହା ମୁଁ ନିଶ୍ଚୟ କରିପାରିବି। ଆଶୁ,
ମତେ ଏମିତି କାହିଁ ଲାଗିଲା ଯେମିତି ମତେ କିଏ ପଛରୁ ଗୋଟେ ଡାକିଲା।
ପୂଜା, ଆରେ ପୂଜା ବୁଡ଼ି ଯାଉଛି, ବଞ୍ଚାଅ ତାକୁ। ପୂଜା, ମୋ କାମ ଏବେ ସରିଗଲା।
ଆରେ ଶିବା, ଶିବା,
ବଞ୍ଚାଅ ପୂଜାକୁ! ପୂଜା, ପୂଜା,
ଶିବା,
ଶିବା, ପୂଜା। ସିଏ ହେଲେ ପୂଜାକୁ ପାଇନଥାନ୍ତେ କି? ସବୁବେଳେ ଜିତିବାର ଆଶା ଦେଖି ଆମ ଜୀବନକୁ ପୁଣି ଥରେ ରିଟର୍ନ କରିଯାଉଛି। Disturbing element.
ହେଲେ ହେଲେ ତ ନେଇଗା ନେଇଗା ନେଇଗା।
ଯାଉନ, ଯାଅ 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 ଯାଅ।
ଠିକ ଅଛି ତ?
ଝାନ୍ସୀ ରାଣୀ, ଉଠ।
ପୂଜା, ଉଠ ପୂଜା।
ଝାନ୍ସୀ ରାଣୀ, ଆଖି ଖୋଲ। ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଆଖି ଖୋଲ।
ପୂଜା, ଆଖି ଖୋଲ ମା। ପୂଜା, ପୂଜା,
ପୂଜା, ପୂଜା, ଉଠ ପୂଜା। ପୂଜା ମା, କଣ ହେଲା ପୂଜା? ଉଠ।
ପୂଜା, ଆଖି ଖୋଲ। ପୂଜା, ପୂଜା।
ପୂଜା, ଆଖି ଖୋଲ। ପୂଜା, ଆଖି ଖୋଲ। ପୂଜା, ମାମା, ଆଖି ଖୋଲ, ଆଖି ଖୋଲ ପୂଜା। ପୂଜା, ପୂଜା, ତୁ ଠିକ ଅଛୁ ନା ପୂଜା?
ଝାନ୍ସୀ ରାଣୀ, ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି।
ଆରେ, ତମକୁ ଜେଜେ ଠାକୁର ମୁଁ ଆମେ କେତେ ଥର ମନା କରୁଛୁ ପାଣି ଭିତରକୁ ଯାଅନି, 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 ତ ତମେ କାହିଁକି ଯାଉଥିଲ? ଆରେ, ତମର କିଛି ହେଇଯାଇଥାନ୍ତା ତାହେଲେ?
ନୂଆବୋହୂ, ତୁ ଏତେ ପାଣି ଭିତରୁ ଯାଉଥିଲୁ କାହିଁକି? ହଁ, ତାପରେ ହଠାତ୍ ତୁ ବୁଡ଼ିଗଲୁ କେମିତି?
ଜେଜେ ଠାକୁର, ମୁଁ ଏତେ ଗଭୀର ପାଣିକୁ ଯାଇନଥିଲି। ମୁଁ ଜାଣିନି କେମିତି କେଜାଣି ମୁଁ ବୁଡ଼ିଗଲି। ମୋତେ ତ ଲାଗିଲା ଯେମିତି କେହି ଜଣେ ମୋତେ ପଛରୁ ଜୋରସେ ଠେଲିଦେଲା।
ଲୋପା, ତୋ ମୁହଁକୁ ଯାହା ଆସୁଛି ତୁ ସେୟା କହି ଚାଲିଛୁ। ହଁ, ଇଏ ତୁ କ'ଣ କହୁଛୁ? ଆଶୁ ପୂଜାକୁ ବହୁତ ଭଲ ପାଏ। ସେ ମୋ ଝିଅ ଏମିତି କାମ କେବେ ବି କରିନଥିବ। ଏତେ ବଡ଼ ଆରୋପ ଲଗେଇବା ପୂର୍ବରୁ ତତେ ଟିକେ ଭାବିବାର ଥିଲା। କେବେ ବି ନୁହଁ। ଆଶୁ କାହିଁକି ପୂଜାକୁ ପାଣି ଠେଲିବ କହ, କାହିଁକି?
ମୁଁ ତ ସେଇ କଥା ଜାଣିବାକୁ ଚାହୁଁଛି ଜ୍ୟୋତିକା ମା, ଆଶୁ ଏମିତି କାହିଁକି କଲା? ସେ ପୂଜାକୁ ପାଣି ଭିତରକୁ କାହିଁକି ଠେଲିଲା? ଆମେ ଗୋଟେ ପରିବାରରେ ରହୁଛେ, ସମସ୍ତେ ମିଳିମିଶିକି ରହୁଛେ, ତାପରେ ବି ଆଶୁ ପୂଜା ସହିତ ଏମିତି କାହିଁକି କଲା?
ଆରେ ଟିକେ ଚୁପ୍ ରହ ତୁ। ତୁ କ'ଣ କହୁଛୁ ବୁଝିପାରୁଛୁ ତ? ଆଶୁ ଏମିତି କାମ କାହିଁ କରିବ? ହଁ, ବୋଧହୁଏ ତୁ ଭୁଲ ଦେଖିଛୁ।
ବାପା, ମୁଁ କିଛି ବି ଭୁଲ ଦେଖିନି। ମୁଁ ନିଜ ଆଖିରେ ଦେଖିଛି ଆଶୁ ପୂଜାକୁ ପାଣି ଭିତରକୁ ଠେଲିଦେଲା। ଆପଣମାନେ କେହି ବି ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ମୁଁ ଯେତେବେଳେ ଏକଥା ଦେଖିଲି, ସେତେବେଳେ ମୋ ନିଜ ଆଖିକୁ ବିଶ୍ୱାସ ହେଲାନି ଯେ ଆଶୁ ଏମିତି ବି କରିପାରେ ବୋଲି।
ଲୋପା ଭାଉଜ, ମିଛ କହିବା ବନ୍ଦ କର। ମୁଁ ଆରମ୍ଭରୁ କହୁଛି କି ମୁଁ ପୂଜାଙ୍କୁ ପାଣି ଭିତରକୁ ଠେଲିନି। ମୋ କଥାକୁ କେହି ବିଶ୍ୱାସ କରୁନାହାନ୍ତି କାହିଁକି? ମୁଁ ସତ କହୁଛି, ମୁଁ ପୂଜାକୁ ପାଣି ଭିତରକୁ ଠେଲିନି।
ଆଶୁ, ତୁ ଜମା ବି ମିଛ କହିବା
ମିଛ କହିବା ବନ୍ଦ କର। ମିଛ ମୁଁ ନୁହେଁ, ମିଛ ତମେ କହୁଛ। ମୁଁ ତ ବୁଝିପାରୁନି ତମ ପ୍ରୋବ୍ଲେମ କ'ଣ? ମୁଁ ତମର କ'ଣ ଦୋଷ କରିଛି? କ'ଣ ଦୋଷ କରିଛି? ମୁଁ ତ ବୁଝିପାରୁନି, ତମେ ମୋ ମା ବାପାଙ୍କ ଆଗରେ ମୋ ଉପରେ ଏମିତି ଫେକ୍ ଆଲିଗେସନ କାହିଁକି ଲଗାଉଛ? ଏମିତି କଥାବାର୍ତ୍ତା ଗୁଡ଼ା କାହିଁକି କରୁଛ? ପୂଜା, ପୂଜା, ତମେ ତ ମୋ କଥା ଉପରେ ବିଶ୍ୱାସ କରୁଛ ନା? ପୂଜା, ଦେଖ, ମୁଁ ସତ କହୁଛି, ମୁଁ ତମକୁ ପାଣି ଭିତରକୁ ଠେଲିନି। ସମସ୍ତଙ୍କୁ ବାର ବାର କହୁଛି କି ମୁଁ ତମକୁ ପାଣି ଭିତରକୁ ଠେଲିନି, ମୁଁ ସତ କହୁଛି, ଗଡ୍ ପ୍ରମିସ୍। ଭାଉଜ ମୋ ଉପରେ ଫେକ୍ ଆଲିଗେସନ ଲଗାଉଛନ୍ତି, ମୋ ନାଁରେ ମିଛ କଥା ଗୁଡ଼ା କହୁଛନ୍ତି।
ମୁଁ ଆଦୌ ମିଛ କଥା କହୁନି।
ଏକଦମ ଚୁପ୍, ମିଛ କଥା ବନ୍ଦ କରନ୍ତୁ ଆପଣ ପ୍ଲିଜ। ପୂଜା, ଦେଖ, ମୁଁ ମାନୁଛି ମୁଁ ତମ ଅର୍ଚ୍ଚନା ନାନୀ ଭଳି ଭଲ ହେଇପାରିବିନି, ତା ବୋଲି ମୁଁ ଏତେ ବି ଖରାପ ନୁହେଁ ଯେ ତମକୁ ପାଣି ଭିତରକୁ ଠେଲିଦେବି। ପୂଜା, ପ୍ଲିଜ ମୋ କଥାକୁ ବିଶ୍ୱାସ କର ପ୍ଲିଜ। ଶିବ, ତମେ ତ ମୋ କଥାକୁ ବିଶ୍ୱାସ କରୁଛ ନା? ମୁଁ ଜାଣିଛି ତମେ ମୋ କଥାକୁ ବିଶ୍ୱାସ କରୁଛ ନା ମୋ କଥାକୁ? ମୁଁ ମିଛ କହୁନି। ଠିକ ଅଛି, ମୁଁ କାହାକୁ ଆଉ ଏତେ ଏକ୍ସପ୍ଲାନେସନ ଦେଇପାରିବିନି, ବହୁତ କହିଲି। ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଆପଣମାନେ ମୋତେ ଯାହା ବି ପନିଶମେଣ୍ଟ ଦେବେ ମୁଁ ରାଜି ଅଛି। ଯେକୌଣସି ଅଗ୍ନି ପରୀକ୍ଷା ଦେବା ପାଇଁ ବି ମୁଁ ରାଜି ଅଛି, କିନ୍ତୁ ମୁଁ ପୂଜାକୁ ପାଣି ଭିତରକୁ ଠେଲିନି।
ଏଇ ଆସ, ସେ ନାଟକ କରିବା ତୁ ବନ୍ଦ କର।
ଏକ୍ସକ୍ୟୁଜ ମି,
ଚୁପ୍ ରହ ଆସୁ। ମୁଁ ମୋ ନିଜ ଆଖିରେ ଦେଖିଛି ତୁ ପୂଜାକୁ ପାଣି ଭିତରକୁ ଠେଲି ଦେଇଛୁ।
ମୁଁ ଠେଲିନି।
ଏଟା ମିଛ ନୁହେଁ, ଏଟା ସତ।
ଆସୁ, ଆସୁ। ଲୋପା, ତୁ ତୋ ମେଡିସିନ ଖାଇଛୁ ଠିକ ସେ? ମନ୍ଦିରକୁ ମେଡିସିନ ନେଇକି ଯାଇଥିଲୁ? ମତେ କାହିଁ ଲାଗୁଛି ତୁ ବୋଧେ ତୋ ମେଡିସିନ ଠିକ ସେ ଖାଇନୁ, ସେଇଥିପାଇଁ ଏମିତି ଭୁଲ ଭାଲ କଥା କହୁଛୁ। ହଁ, ଠିକ ନା?
ଜ୍ୟୋତିକା ମା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ମେଡିସିନ ଖାଇନି ବୋଲି ମୋ ମୁଣ୍ଡ କାମ କରୁନି ନା କ'ଣ? ଆପଣ ମୋତେ ପାଗଳି ବୋଲି କହୁଛନ୍ତି? ମୁଁ ପାଗଳି ନୁହଁ। ଯୋଉଟା ସତ ମୁଁ ସେଇଟା ହିଁ କହୁଛି। ଆଉ କୋଉଟା ସତ କୋଉଟା ଭ୍ରମ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ହଁ, ଆଉ ଆପଣ ଯଦି ଏ ସମସ୍ତଙ୍କ ସାମ୍ନାରେ ମୋତେ ପାଗଳି ବୋଲି ପ୍ରମାଣିତ କରି ଆପଣଙ୍କ ଝିଅକୁ ଠିକ ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି ତାହେଲେ କରିପାରନ୍ତି, କିନ୍ତୁ ଉପରବାଲା ନା ସବୁ ଦେଖୁଛି, ସେ ହିଁ ବିଚାର କରିବ।
ଲୋପା ଭାଉଜ,
ଚୁପ୍ ରହ ଆସୁ।
ଯିଏ ଯେମିତି କରିବ ତାକୁ ସେମିତି ହିଁ ଦଣ୍ଡ ଦେବେ।
ଓ ଲୋପା, ଚୁପ୍ କର ଟିକେ, ଚୁପ୍। ସମସ୍ତେ ଟିକେ ଚୁପ୍ ରହିବ କି? ଏକଦମ ଚୁପ୍। ଲୋପା, ଯିଏ ଯେତେ ବଡ଼ ପାପ କରୁନା କାହିଁକି, କେହି କେବେ ନିଜ ମାର ମିଛ ରାଣ ଖାଇପାରିବନି, ବୁଝିପାରିଲୁ? ଆସୁ, ତୁ ଗୋଟେ କାମ କର, ଯଦି ତୁ ନୂଆ ବୋହୂକୁ ପାଣିକି ଠେଲିନୁ ତାହେଲେ ତୋ ମା ମୁଣ୍ଡରେ ହାତ ରଖି କହ ତୁ ଏ ଭୁଲ କରିନୁ ବୋଲି। କହ।